ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଓଡ଼ିଶା ରାଜ୍ୟ ଦୁର୍ନୀତି ଅଧିକାରୀଙ୍କର ପାଇଁ ଆଉ ଗୋଟିଏ ଖରାପ ଖବର ଅଛି ତାଙ୍କ ପାଇଁ। ସେ ଖରାପ ଖବରଟି ହେଉଛି, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗର ଯେଉଁ କେସ୍ ଗୁଡ଼ିକ ଆସିଛି, ଯେଉଁ ମାମଲା ଗୁଡ଼ିକ ଆସିଛି, ନିର୍ଦ୍ଦିଷ୍ଟ ଭାବରେ ସମୟ ସୀମା ଭିତରେ ତାକୁ ବିଚାର କରାଯାଇକି ଦୋଷୀ ସାବ୍ୟସ୍ତ ହାର 50%ରୁ ଅଧିକ ହେଇଛି। ଆଗରେ ହଉନଥିଲା, 10%, 15%ରେ ସୀମିତ ରହୁଥିଲା। ଏବେ ନୂଆ ସରକାର ଆସିବା ଦ୍ୱାରା ଆଜି 50%ରୁ ଅଧିକ ଇଆ ଆସିଛି। ଏବଂ ସେଥିରେ ସବୁଠାରୁ ବଡ଼ କଥା ହେଉଛି, ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଦୋଷୀ ସାବ୍ୟସ୍ତ ହାର 80%ରୁ ମଧ୍ୟ ଅଧିକ ଅଛି। ଏଣୁ ମୁଁ ସେଇଥିପାଇଁ ତାଙ୍କ ପାଇଁ ଗୋଟେ ଖରାପ ଖବର ମୁଁ ଦେବା ପାଇଁ ଚାହୁଁଥିଲି। ଦୁର୍ନୀତି ନିବାରଣ ଜାଲରେ ଯଦି ପଡ଼ିବେ, ଦଣ୍ଡ ସୁନିଶ୍ଚିତ। ଏଥିରେ ଆଉ କୌଣସି ପ୍ରକାରର ରକ୍ଷା ପାଇବାର ଚାନ୍ସ ନାହିଁ। ଅକ୍ଟୋପସର ପଞ୍ଝାରୁ ଯେତେବେଳେ, ପଞ୍ଝା ଭିତରୁ ଯେତେବେଳେ ଆସିଯିବ ତାର ଖାଦ୍ୟ, ସିଏ ଆଉ ଚେଷ୍ଟା କଲେ ବି ବାହାରିକିରି କେବେ ଯାଇପାରିବ ନାହିଁ। ସେ ଆଜି ଏ ବିଭାଗ ଆଜି ସେ ପ୍ରକାର କାମ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ଆମେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ପ୍ରକାରର ନିଷ୍ପତ୍ତି ନେବା ପାଇଁ ଆମେ ଯାଉଛୁ ଏବଂ ବାର୍ତ୍ତା ମଧ୍ୟ ସେଇ ଅନୁସାରେ ଯିବା କଥା। ଏବଂ ସେଥିପାଇଁ ମଧ୍ୟ ଆମେ ସେ ପ୍ରକାରର ଆମେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ଆରମ୍ଭ କରିବା ଦରକାର ମଧ୍ୟ। ମୋତେ କିଛି ବରିଷ୍ଠ ମୁଁ ମାନେ ପଚାରିବା ପାଇଁ ମଧ୍ୟ ଚାହେଁ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ ସମୟରେ ପ୍ରାଇଭେଟଲି ଅନେକ କଥା ଲୋକମାନେ ମୋତେ ପଚାରନ୍ତି, କଣ ସତରେ ଆପଣଙ୍କର ଭିଜିଲାନ୍ସ ରାତାରାତି ଏତେ ଏଫିସିଏଣ୍ଟ ହେଇଗଲା? ଆଗରୁ ସେ ଏଫିସିଏଣ୍ଟ ନଥିଲା? ଏ କଥା ମଧ୍ୟ ସେମାନେ ମୋତେ ପ୍ରଶ୍ନରେ ବହୁତ ସମୟରେ ଅନେକ ମୋର ବନ୍ଧୁମାନେ ପଚାରନ୍ତି। ପୂର୍ବ ସରକାରରେ କଣ ଏମାନେ ଜାଣିନଥିଲେ ନା କଣ ଏଭଳି ଏକ ଦୁର୍ନୀତି ଏତେ ହଉଛି ବୋଲି? ସମସ୍ତଙ୍କୁ ସବୁ ଜଣାଅଛି। ଏଣୁ ଗୋଟିଏ କଥା ଏଥିରେ ଅଛି, ମୁଁ ମଧ୍ୟ ସେଇମାନଙ୍କୁ ଯେତେବେଳେ ପଚାରନ୍ତି, ମୁଁ ତାଙ୍କୁ ହସି ଦେଇକରି କୁହେ, ସମସ୍ତେ ସବୁ କଥା ଜାଣିଥିଲେ, କିନ୍ତୁ ଆମ ଅଧିକାରୀମାନଙ୍କୁ ହାତ ଯୋଡ଼ିକୁ, ହାତ ଦୁଇଟିକୁ ଏମିତି ପଛ ଆଡ଼କୁ ଦେଇକରି ବାନ୍ଧି ଦେଇଥିଲେ। ଏବଂ ବାନ୍ଧିଦେଲେ କଣ ହବ? ମୋ ପାଖରେ କାର୍ଯ୍ୟାନୁଷ୍ଠାନ ନେବାର କୌଣସି ଶକ୍ତି ନଥିବ। ଏଣୁକରି ସେଇ ପରିସ୍ଥିତି ଥିଲା। ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ହାତକୁ, ଯୋଉ ବନ୍ଧା ହେଇଥିବା ହାତକୁ ଖୋଲି ଦେଇଛି ଯେ ଆପଣମାନେ ସମାଜର ତଳ ସ୍ତରରେ, ଯୋଉ ସ୍ତରରେ, ଉପର ସ୍ତରରେ ଯୋଉଠି ବି ଯିଏ ଥାଅ, ଏଥିରେ ଆପଣମାନେ ନିଜେ ଆପଣଙ୍କର କାମ କରିବେ। ଯେମିତି ଆଜି ସେ ଦେଶର ସୀମା ବର୍ଡରରେ ମଧ୍ୟ ସୈନିକମାନଙ୍କୁ ସେମାନଙ୍କୁ ପାୱାର ଦେଇ ଦିଆହେଇଛି ଯେ ବାହାର ଯଦି କିଏ ଗୁଳି ମାରିବ, ତାହେଲେ ତମେ ଦିଟା ଗୁଳି ମାରିବ। ଯଦି ଆମର କାହାକୁ ଯଦି ଜଣକୁ କିଏ ଯଦି ମାରିଲା ବିଦେଶୀ ରାଷ୍ଟ୍ର ସନ୍ତ୍ରାସବାଦୀ ମାନେ କିମ୍ବା ବିଦେଶୀ ରାଷ୍ଟ୍ର, ତାହେଲେ ତମେ ଦି ଜଣକୁ ମାରିବ। ସେଥିରେ ଆଉ ଅର୍ଡର ଅପେକ୍ଷା କରିବ ନାହିଁ, ଦିଲ୍ଲୀ ଅର୍ଡର ଦେବା। ତ ଇଏ ଯୋଉ ଅର୍ଡର ଯେମିତି ଦିଆ ହେଇଛି, ଠିକ ସେମିତି ମଧ୍ୟ ଏଠି ମୁଁ ମଧ୍ୟ ଏଠି ସେଇଭଳି ଭାବରେ ମୁଁ ଏଠି ଅର୍ଡର ଦେଇଦେଇଛି ଯେ ଆପଣମାନେ ଆଉ କାହାକୁ ପଛକୁ ଅନେଇବାର ନାହିଁ। ଆପଣମାନେ ନିଜ କାମ ଆପଣମାନେ ନିଜେ କରିବେ ଏବଂ ସେଥିପାଇଁ ମଧ୍ୟ ଆବଶ୍ୟକ ଯାହା ପଡ଼ିବ, ଆମ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମ ସରକାର ପ୍ରଯୁକ୍ତି ବିଦ୍ୟା ସହିତ ଭିତ୍ତିଭୂମି ଏବଂ ମାନବ ସମ୍ବଳ ବୃଦ୍ଧି କରି ଓଡ଼ିଶା ଭିଜିଲାନ୍ସକୁ ସୁଦୃଢ଼ କରିବା ପାଇଁ ଅନେକ ପଦକ୍ଷେପ ଏବେ ନେବା ପାଇଁ ଯାଉଛନ୍ତି। ଭିଜିଲାନ୍ସ ବିଭାଗ ପାଇଁ ଆଠଟି ନୂତନ ଅତିରିକ୍ତ ଏସ୍ପି ପଦବୀ, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ, ଆଠଟି ନୂତନ ଅତିରିକ୍ତ ଏସ୍ପି ପଦବୀ ଏବଂ 24ଟି ନୂତନ ଡିଏସ୍ପି ପଦବୀ ବୃଦ୍ଧି ସମ୍ପର୍କିତ ଘୋଷଣା ନିଶ୍ଚିତ ଭାବରେ ଏଥିରେ କରାଯାଉଛି। ତାହା କାର୍ଯ୍ୟକାରୀ ଖୁବ୍ ଶୀଘ୍ର କରାଯିବ। ଏହି ସ୍ତରର ପଦବୀ ଗୁଡ଼ିକ ଭିଜିଲାନ୍ସ ବିଭାଗରେ ତଦନ୍ତ, ଅନୁସନ୍ଧାନ, ତଦାରଖ ଏବଂ ଦୁର୍ନୀତି ମାମଲାର ବିଚାର ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେମାନେ କରିଥାନ୍ତି ଏବଂ ଏବେ ସେମାନଙ୍କୁ ନିୟୋଜିତ କରିବା ଦ୍ୱାରା ଆମର ଇଏ କାମ ଆହୁରି ତ୍ୱରାନ୍ୱିତ ହୋଇପାରିବ ଏବଂ ତାହା ସହିତ ଅନୁସନ୍ଧାନରେ ଏବଂ ତଦନ୍ତରେ ସହାୟତା କରିବା ପାଇଁ ମଧ୍ୟ ଆହୁରି 16 ଜଣ ସବ୍ ଇନ୍ସପେକ୍ଟର ମାନଙ୍କୁ ଦୁର୍ନୀତି ନିବାରଣ ବିଭାଗରେ ନିୟୋଜନ କରାଯିବ। ଏହା ବ୍ୟତୀତ ମୁଁ 24 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବ୍ୟାଙ୍କିଂ ଏବଂ ସାଇବର କ୍ଷେତ୍ରରେ ପାରଦର୍ଶୀ ବିଶେଷଜ୍ଞମାନଙ୍କୁ ମଧ୍ୟ ଭିଜିଲାନ୍ସ ବିଭାଗରେ ଅନ୍ତର୍ଭୁକ୍ତ କରିବାକୁ ଅନୁମୋଦନ କରିସାରିଛି। ଅପରେସନ ସମୟରେ ଭିଜିଲାନ୍ସ ଟିମ୍ର ଗତିଶୀଳତା ବୃଦ୍ଧି କରିବା ପାଇଁ 135ଟି ନୂତନ ମୋଟର ସାଇକେଲ ମଧ୍ୟ, ଯାହା ମୁଁ ଅତୀତରେ କହିଥିଲି, ତାହା ମଧ୍ୟ ଯୋଗାଇ ଦିଆଯିବ, ତାହା ନିଷ୍ପତ୍ତି ନିଆସରିଛି। ଏବଂ କମ୍ପ୍ୟୁଟରୀକରଣ କରିବା ଦିଗରେ ମଧ୍ୟ ଅନୁସନ୍ଧାନକାରୀ ଅଧିକାରୀମାନଙ୍କୁ 150 ନୂତନ ଡେସ୍କଟପ୍ ଏବଂ ଲ୍ୟାପଟପ୍ ଯୋଗାଇ ଦିଆଯିବ। ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ରାଜ୍ୟ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାରର ଏକ ନୂତନ ୟୁନିଟ୍ ଭିଜିଲାନ୍ସ ଫରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ନାମରେ ପ୍ରତିଷ୍ଠା କରାଯିବ, ଯାହା କେବଳ ଭିଜିଲାନ୍ସର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରିବ। ଉପରୋକ୍ତ ଭିତ୍ତିଭୂମି, ପ୍ରଯୁକ୍ତିବିଦ୍ୟା ଓ ମାନବ ସମ୍ବଳର ନୂତନ ସମ୍ପ୍ରସାରଣ ପରେ ମୁଁ ନିଶ୍ଚିତ ଯେ ଭିଜିଲାନ୍ସ ବିଭାଗର ଅଧିକ ଉତ୍ସାହ ଏବଂ ବିଶ୍ୱାସ ସହ ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଆଗକୁ ସାହସ ବଢ଼ିବ ଏବଂ କାମ କରିବା ପାଇଁ ମଧ୍ୟ ନିଜକୁ ଇଚ୍ଛା ହେବ। ମୁଁ ଆଶା କରୁଛି, ଭିଜିଲାନ୍ସ ବିଭାଗ ତରଫରୁ ଅନୁରୋଧ ଯାହା କରାଯାଇଥିଲା, ତାହା ନିଶ୍ଚିତ ଭାବରେ ଆମେ ତାକୁ କାର୍ଯ୍ୟକାରୀ କରିବୁ ଏବଂ ସେଥିରେ ଭିଜିଲାନ୍ସ ବିଭାଗ ତରଫରୁ ଆହୁରି ଯାହା ଅନୁରୋଧ କରାଗଲେ, ଯାହା ବି ପୁଣି ନୂଆ ଟେକ୍ନୋଲୋଜି କରିବା ପାଇଁ ଯଦି ଅନୁରୋଧ କରାଯିବ, ତାହେଲେ ସମସ୍ତ ସାହାଯ୍ୟ ସହଯୋଗ ରାଜ୍ୟ ସରକାରଙ୍କ ତରଫରୁ, ଆବଶ୍ୟକ ହେଲେ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ସାହାଯ୍ୟ ସହଯୋଗ ଆପଣମାନଙ୍କୁ ଯୋଗାଇ ଦିଆଯିବ। ମୁଁ ପରିଶେଷରେ ସମୟକୁ ଅଧିକ ଆଉ ନ ନେଇ ଏଥିରେ ଆପଣମାନଙ୍କୁ ଆଜିର ଏ ଲଢ଼େଇ ଆମର ଜାରି ରହିଛି ଏବଂ ପ୍ରଥମରୁ ମୁଁ କହି ଆସିଛି, ଆମ ସରକାର ଶପଥ ପାଠ ଗ୍ରହଣ କଲା ପରଠାରୁ ଯେ ଆମକୁ ସୁଶାସନ ଦେବା ପାଇଁ ପଡ଼ିବ ଏବଂ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ପଡ଼ିବ ଏବଂ ଭାରତ ବର୍ଷରେ ଓଡ଼ିଶା ଏଭଳି ଏକ ରାଜ୍ୟ, ଯେମିତି କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ, ଠିକ୍ ସେମିତି ଓଡ଼ିଶାରେ ଭାରତବର୍ଷର ଅନ୍ୟ ରାଜ୍ୟରେ ଯାହା ଅଛି, ଓଡ଼ିଶାରେ ତାହା ଅଛି। ଅନ୍ୟ ରାଜ୍ୟରେ ପାର୍ଟ ପାର୍ଟ ଥିବ, କିନ୍ତୁ ଆମ ଓଡ଼ିଶାରେ ସମସ୍ତ ପ୍ରକାରର ଖଣିଜ ସମ୍ପଦଠୁ ଆରମ୍ଭ କରି ପାଣି, ଜଙ୍ଗଲ, ବେଳାଭୂମି ଏବଂ ଏଥିରେ ବିସ୍ତୀର୍ଣ୍ଣ ସମତଳ ଭୂମି, ଚାଷ ଜମି, ଏ ସମସ୍ତ ପ୍ରକାରର ପ୍ରାକୃତିକ ସମ୍ପଦ ଭରପୁର ହେଇକରି ଅଛି। ଏବଂ ସେଥିପାଇଁ ଆମକୁ ଆଗାମୀ ଦିନରେ ଯେଉଁ ରାଜ୍ୟ ଆଜି ବହୁତ ପଛେଇ ଯାଇଛି, ଏଠିକାର ସାଧବ ପୁଅ ହଜାରେ ହଜାର ବର୍ଷ ପୂର୍ବରୁ ବେପାର ବାଣିଜ୍ୟ କରିବା ପାଇଁ ଜାଭା, ବର୍ଣ୍ଣିଓ, ସୁମାତ୍ରା, ମାଲେସିଆକୁ ସେ ଯାଉଥିଲା ଏବଂ ପ୍ରଚୁର ପରିମାଣରେ ସେଠି ବେପାର କରିକିରି ଇଏ ଓଡ଼ିଶାକୁ ସମୃଦ୍ଧଶୀଳ ହିସାବରେ ପରିଣତ କରୁଥିଲା। ଆଜି ଆମକୁ ସେଇ କଥାକୁ ମନେ ପକେଇକରି ଆଗକୁ ଚାଲିବା ପାଇଁ ପଡ଼ିବ ଆଉ ଆମକୁ ସେଥିପାଇଁ ସଂକଳ୍ପ ନେବା ପାଇଁ ପଡ଼ିବ। ଇଏ ଗୋଟେ ଟିମ୍ ୱାର୍କର କଥା ଅଛି। ଏକୁଟିଆ କେହି ଜଣେ କଲେ ହେବ ନାହିଁ। ଶାସନ ପ୍ରଶାସନ ସହିତ ଜନସାଧାରଣଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ପଡ଼ିବ। ଯେମିତି ଗତ ବାତ୍ୟା ଦାନିଆର ପରିସ୍ଥିତି ମୁକାବିଲା କରିବା ପାଇଁ ଶାସନ ପ୍ରଶାସନ ସହିତ ସେଥିରେ ଜନସାଧାରଣଙ୍କୁ ମଧ୍ୟ ସାହାଯ୍ୟ ନିଆଯାଇଥିଲା ଏବଂ ଗଣମାଧ୍ୟମକୁ ମଧ୍ୟ ସାହାଯ୍ୟ ନିଆଯାଇଥିଲା, ଯେଉଁଥିପାଇଁ କି ଆମେ ଏଥିରେ 100% ଏ କାର୍ଯ୍ୟକ୍ରମରେ ସଫଳ ହାସଲ କଲୁ। ଆଉ ସେଥିପାଇଁ ମଧ୍ୟ ଇଏ ଦୁର୍ନୀତି ନିବାରଣ କିଭଳି ଭାବରେ କରାଯାଇପାରିବ, ସେଥିପାଇଁ ସବୁ ବିଭାଗକୁ ସକ୍ରିୟତାର ସହିତ କାମ କରିବା ପାଇଁ ପଡ଼ିବ ଏବଂ ତାହା ସହିତ ମଧ୍ୟ ଆମକୁ ଆଗାମୀ ଯେଉଁ ଆମର ଆହ୍ୱାନ ଅଛି, ଯେଉଁ 2036 ମସିହା କଥା ମୁଁ ବାରମ୍ବାର ଏ କଥା କହୁଛି ଯେ ଆମ ଇଏ ଉତ୍କଳ ପ୍ରଦେଶର ବା ଓଡ଼ିଶା ପ୍ରଦେଶର ଯେତେବେଳେ 100 ବର୍ଷ ପୂରଣ ହେବ, ଆମକୁ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ଆମର ସଂକଳ୍ପ ଅଛି, ସେଇ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ବିକଶିତ ଭାରତ ଗଠନ କରିବା ପାଇଁ ଆମକୁ ନିଶ୍ଚିତ ଭାବରେ ସୁନିଶ୍ଚିତ ହାସଲ କରିବା ପାଇଁ ପଡ଼ିବ। ଭାରତର ବିକାଶର ରେଳରେ ଓଡ଼ିଶା ପ୍ରଥମ ବଗି ହେବ, ଏ କଥାକୁ ଆମକୁ କରିବା ପାଇଁ ପଡ଼ିବ। ଏବଂ ଆମ ପାଖରେ ସମସ୍ତ ପ୍ରକାରର ଭିତ୍ତିଭୂମିକୁ ଆଜି ଆହୁରି ଆଗକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ଆମେ ଅନେକ ଯେଉଁ ଇଚ୍ଛାଶକ୍ତିର ଅଭାବ ଥିଲା, ଯାହା ଏଠି ଓଡ଼ିଶାର ଲୋକମାନେ ଅନୁଭବ କରୁଥିଲେ, କେବଳ ଇଚ୍ଛାଶକ୍ତିର ଅଭାବ ଥିଲା ଏବଂ ତାହା ପୂରଣ ହେଇପାରିବ। ଏବଂ ଆଉ ଗୋଟିଏ କଥା କୁହାଯାଉଥିଲା ଏବଂ ନିଜେ ମୋଦିଜୀ ମଧ୍ୟ କହୁଥିଲେ, ଆପଣମାନେ ମୋତେ ଡବଲ ଇଞ୍ଜିନର ସରକାର ଦିଅନ୍ତୁ, ମୁଁ ଡବଲ ବା ଦ୍ୱିଗୁଣା ବିକାଶ ଦେଇପାରିବି ଓଡ଼ିଶାକୁ। ଆଉ ତାହା ସାକାର କରିବା ପାଇଁ ହେଲେ ଆପଣମାନଙ୍କୁ ସମସ୍ତଙ୍କୁ ସହଯୋଗର ହାତ ମୁଁ ଆଜି ମାଗୁଛି। ଆପଣମାନେ ସମସ୍ତେ ଟିମ୍ ୱାର୍କରେ ଆମେ କାମ କରିବା, ନିଶ୍ଚିତ ଭାବରେ ଆମେ ସଫଳ ହେବା। ଏବଂ ଆଜି ଯେଉଁ ଜିଡିପି ଯଦି ଆମେ ଦେଖିବା, ତାହେଲେ ଆମ ରାଜ୍ୟ ଆଜି ଭାରତ ବର୍ଷର ସବୁ ରାଜ୍ୟ ଠାରୁ ଆଗରେ ଅଛି। ଆମେ ଆଜି ସେଇ ଯେଉଁ ଗୋଟେ ସ୍ପିଡରେ ଆମେ ଦୌଡ଼ୁଛନ୍ତି, ନିଶ୍ଚିତ ଭାବରେ ଆମେ ଭାରତ ବର୍ଷର ପ୍ରଥମ ପାଞ୍ଚଟି ରାଜ୍ୟ ଭିତରେ ଓଡ଼ିଶା ସ୍ଥାନ ପାଇବ ଆଗାମୀ ଦିନରେ 2029 ଭିତରେ। ଏ ପ୍ରକାରର ଆମେ ଗୋଟେ ମିଶନ ନେଇକରି ଯାଉଛନ୍ତି। ନିଶ୍ଚିତ ଭାବରେ ଆମର ଅର୍ଥନୀତି ଅନ୍ୟ ରାଜ୍ୟ ତୁଳନାରେ ସ୍ପିଡରେ ଚାଲିଥିବା କାରଣରୁ ଆମକୁ ପାଞ୍ଚଟି ଯେଉଁ ସମୃଦ୍ଧଶାଳୀ ରାଜ୍ୟ ହିସାବରେ ଆମେ ସେହି ରାଜ୍ୟ ତାଲିକାରେ ଆମେ ପହଞ୍ଚିବା। ଆଉ ତାହା କେବଳ ସମ୍ଭବ ହେଇପାରିବ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ସାହାଯ୍ୟରେ ଏବଂ ଆମେ ଟିମ୍ ୱାର୍କ କାମ କରିବା ଦ୍ୱାରା ହେଇପାରିବ। ମୁଁ ଆଜି ଏ ଦୁର୍ନୀତି ନିବାରଣ ଯେଉଁ ଇଏ ସପ୍ତାହ ଯେଉଁ କାର୍ଯ୍ୟକ୍ରମ ଆଜି ଯେଉଁ ଏଠି ଉତ୍ସବ ଚାଲିଛି ବା ଇଏ ଯେଉଁ ପାଳନ ଚାଲିଛି, ସେହି ଶୁଭ ଅବସରରେ ଆପଣମାନଙ୍କ ପାଖରୁ ମୁଁ ଏତିକି କେବଳ ଆପଣମାନଙ୍କ ପାଖରେ ମୁଁ କଥା ରଖୁଛି ଏବଂ ଆପଣମାନେ ନିଶ୍ଚିତ ଭାବରେ ଏଥିରେ ଆଗାମୀ ଦିନରେ ଆମେ ସମସ୍ତେ ମିଶିକରି କାମ କରିବା ଏବଂ ଦୁର୍ନୀତିକୁ ମୂଳୋତ୍ପାଟନ କରିକି ସମ୍ପୂର୍ଣ୍ଣ ଭାବରେ ବଙ୍ଗୋପସାଗରରେ ଫୋପାଡ଼ି ଦେବା ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବା ସହିତ ବିକଶିତ ଓଡ଼ିଶା ଗଠନ କରିବା ଆଉ ସେଇ ଆଡ଼କୁ ଅଗ୍ରସର ହେବା। ଏହି ପରିପ୍ରେକ୍ଷୀରେ ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହିଁ ଆମ ପାଖରେ ଏକମାତ୍ର କାମ୍ୟ ଆଉ ନିଶ୍ଚିତ ଭାବରେ ଆମେ ସଫଳ ହେଇପାରିବା। ଧନ୍ୟବାଦ। ଭାରତ ମାତା କି ଜୟ! ବନ୍ଦେ ଉତ୍କଳ ଜନନୀ! ଜୟ ହିନ୍ଦ।